ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ। ଅଭିଯୁକ୍ତ ବିଜୟ କୁମାର ମହାରଣାକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜୋରିମାନା ଆଦେଶ ଦେଲେ କେନ୍ଦୁଝର ପକ୍ସୋ କୋର୍ଟ। ଏଥିସହିତ ନାବାଳିକାକୁ 7,50,000 ଟଙ୍କା ସରକାରୀ ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2017 ମସିହା ବଡ଼ବିଲ ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଜଣେ ନାବାଳିକା ବଜାର ଯାଉଥିବା ସମୟରେ ତାଙ୍କୁ ରାସ୍ତାରୁ ଏକ ବାଇକ୍ରେ ଦୁଇ ଜଣ ଉଠାଇ ନେଇଥିଲେ। ନାବାଳିକାଙ୍କୁ ସେମାନେ ନିକଟସ୍ଥ ଜଙ୍ଗଲକୁ ନେବା ପରେ ଅନ୍ୟ ଜଣେ ଆସି ରାତି ସାରା ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। କୌଶଳକ୍ରମେ ନାବାଳିକା ଜଣକ ପରଦିନ ଦୁଷ୍କର୍ମକାରୀଙ୍କ କବଳରୁ ଖସି ଆସିଥିଲେ। ମାମଲାର ବିଚାର କରି 14 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତ ବିଜୟ କୁମାର ମହାରଣାକୁ ପକ୍ସୋ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହି ମାମଲାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି।